ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ଆସିଛି। ଆମ ଟିଙ୍କୁ ଭାଇ ଆସିବେ ଏବେ, ଆସିଲେ ଟିକେ ହିଙ୍ଗୁଳା ଯିବି। ମୁଁ ଏବେ ହିଙ୍ଗୁଳାରେ ଟିକେ ପୂଜା କରିବି ଆମର ଖେଳ ବିଷୟରେ। ତ ଏଇଠି ମିଷ୍ଟର ପୁପୁ ଭାଇ, ଯିଏ ତାମ୍ବା ବାବୁ ନାଁରେ ପରିଚିତ, ସିଏ ହେଉଛି ସାଉଥ ଆଫ୍ରିକା ଟିମ୍ର କ୍ୟାପ୍ଟେନ୍ ଭଳିଆ ଦେଖାଯାଆନ୍ତି। ତ ସେଇପାଇଁ ଟିକେ ତେମ୍ବା ବୁମା ତାଙ୍କ ନାଁଟା ଆମେ ଦେଇଦେଇଛେ। ତ ଭିଡ଼ିଓଟା ଦେଖନ୍ତୁ, ମୁଁ ଏବେ ଯାଉଛୁ ହିଙ୍ଗୁଳା। ହିଙ୍ଗୁଳାରେ କ'ଣ କ'ଣ କରୁଛୁ ସବୁ ଦେଖାଉଛୁ। ପୂଜା କରିବା ଟିକେ ହିଙ୍ଗୁଳାରେ। ତ ଦେଖନ୍ତୁ ଲାଷ୍ଟ ଭିଡ଼ିଓଟା। ଯେମିତି ଏବେ ଟିକେ ହିଙ୍ଗୁଳା ଯିବା ଟିଙ୍କୁ ସହିତ। ଏବେ ହିଙ୍ଗୁଳା ଏକାଥରେ ହିଙ୍ଗୁଳା ପହଞ୍ଚିକି ଦେଖାଉଛି। ହିଙ୍ଗୁଳା ମନ୍ଦିର ପହଞ୍ଚି ଯାଇଛେ। ମନ୍ଦିର କ'ଣ? ହଁ, ପୂଜା ଟିକେ କରିବ ନା। ହିଙ୍ଗୁଳା ମନ୍ଦିର ଦେଖନ୍ତୁ। ଏବେ ଟିକେ ପୂଜା ସାମଗ୍ରୀ ଟିକେ କିଣିବା, କିଣିକି ଟିକେ ପୂଜା କରିବା, ପୂଜା କରିକି ଯିବା ଘରକୁ। ଆଉ ତ ହିଙ୍ଗୁଳା ଆସିছে। ଆଉ ଦେଖନ୍ତୁ, ହିଙ୍ଗୁଳା ବହୁତ ଫେମସ୍ ମନ୍ଦିର ଏଇଟା ଆମ ମୟୂରଭଞ୍ଜର। ତ ଦେଖନ୍ତୁ ହିଙ୍ଗୁଳା ମନ୍ଦିର ଏଇଟା ଭିତରଟା, ହିଙ୍ଗୁଳା ମନ୍ଦିର ଭିତରଟା ଦେଖନ୍ତୁ। ଏଇଠି ପୂଜା ହୁଏ। ଏଇଟା ବହୁତ ଗୋଟେ ଇଏ ମନ୍ଦିର, ବଡ଼ ମନ୍ଦିର, ପୁରା ବଣ ଭିତରେ ମନ୍ଦିରଟା। ବହୁତ ଫେମସ୍ ମନ୍ଦିର ଏଇଟା। ଏଠି ବହୁତ ଦୂର ଦୂରରୁ ପୂଜା କରତେ ସମସ୍ତେ ଆସନ୍ତି, ମାନସିକ ମଧ୍ୟ କରନ୍ତି। ଆମେ ବି ଆଜି ଆମ ପୂଜା କରତେ ଟିକେ ଆସିଛେ। ତ ଏଇଟା କହିହେବନି କି ସମୟ ପୂଜା କରତେ ଆସିଛେ। ଦେଖନ୍ତୁ ଭିଡ଼ିଓରେ। ଏଇଠି ଆଜି ଆମ ହାଇସ୍କୁଲ ପଡ଼ିଆରେ ଗୋଟେ ଛୋଟକାଟିଆ ଟୁର୍ଣ୍ଣାମେଣ୍ଟ ହେଉଛି। ଛୋଟ ଟୁର୍ଣ୍ଣାମେଣ୍ଟ ନା, ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି। ଖାଲି ଆମେ ହୁର୍ସି ମୁଁ ବେନ୍ ଅଛେ, ଆଉ ସବୁ ଛୁଆ ଖେଳିପାରିବେ। ସିପୁ ଆସିଛି। ସିପୁ, ତୁ କାହାଠୁ ଖେଳିବୁ?
ମୁଁ ଜାଣିନି କାହାଠୁ ଖେଳିବି, କିନ୍ତୁ ଖେଳିବା ହେଲେ କିନ୍ତୁ ଖେଳିବା।
ଆଉ ଖାନ କାହାଠୁ ଖେଳିବ? ଖାନ କହୁଛି ଆଙ୍କଲେଟ୍ ମାଙ୍କଲେଟର ଦେଖିନି।
ସେଟା ନିଜ ଟିମ୍ ନେଇଯିବା।
କାକା, ଆଜି ଗୋଟେ 50 ମାରିବୁ ନା? ତୁ ଆଜି 50 ମାରିବୁ ତ?
50, 150 ମାରିବି।
ରୋଶନ, ତୁ ଟୁର୍ଣ୍ଣାମେଣ୍ଟ, ରୋଶନ, ତୁ ଟୁର୍ଣ୍ଣାମେଣ୍ଟଟା କରୁଛୁ ଯେ। ହଉ, ତୁମ ଟିମ୍ ଜିତୁ, ବେଷ୍ଟ ଅଫ୍ ଲକ୍ ହେଲା। ଆଉ ସାଇ, ତୁ ଆଜି ନିହାତି ଭଲ ଖେଳିବୁ, ତୁମ ଟିମ୍ ଭଲ ପରଫର୍ମାନ୍ସ କରୁ, ମୁଁ ଆଶା କରିବି। ତୁ ଜିତିବୁ ତ?
ନୋ ବଲ୍ ଖାଲି ଦେଇଦେଲେ ହେଲା।
ତୁ ଜିତିବୁ ନା? ତୁ ଜିତିବୁ ତ? ହଉ, ଠିକ୍ ଅଛି। ଆଉ ରୂପକ, ଆମେ ତ ଯିବା ଅକ୍ସନ୍ କେତେବେଳେ ଜାଣିଛୁ? ଆଉ
6ଟା ପରେ।
4ଟା ବେଳେ ମୋତେ କହିଲେ, 3:30 ବେଳେ ବାହାରିତେ।
ଭାଇ କହିଲେ 3:30 ମାନେ ଆମେ ଯିବା।
ହଁ, ତ ଠିକ୍ ଅଛି। ଇଏ ହେଲା ଆମ ତପ ଭାଇ, ବୁବୁନ ଭାଇ, ରାନୁ ଭାଇ, ଯିଏକି କ'ଣ କହିମି ମୁଁ ତାଙ୍କ ବିଷୟରେ, ସାଉଥ ହିରୋ।
NS 18 ଆଣ, ନହେଲେ ସେଇ ଯୋଉ ଆର ଇଏ ତବା କଲ ଗୋଟେ ନେଇ।
କିଛି ନୁହେଁ। ପପୁନ ନା, ତୁମେ ଗୋଟେ 50 ମାରିବ ନା ଆଜି?
ତବା କଲ ସେ ବ୍ଲାକ୍ ଏଡିସନଟା ନେଇ।
ତୁମେ ନ ମାରିନେ ମୁଁ ଆଉ ଖେଳ। ଗୋଟେ 50 ଗୋଟେ ମାରିବ ତ?
ନିହାତି।
ମାର ଗୋଟେ, ଏମାନଙ୍କୁ ଗୋଟେ ଆଜି ଗୋଟେ ମାର ତ। UPL ତ ମୁଁ ନେମି ସିଓର, ଯିଏ ନଉ ନ ନଉ ତୁମକୁ, ତୁମର ମୋର ବ୍ୟାଟିଂଟା କରିବା ଦୁଇ ଜଣ। ମାର। ତୁମ କ୍ୟାପ୍ଟେନ୍ କିଏ? ଭୁଣ୍ଡୁ ନା? ହେଁ, ତୁମେ ଖୁଦ ତ? କାହିଁକି ଆମକୁ ବା ଏଲାଉ କରୁନାହାନ୍ତି? ଆଉ ଆଜ୍ଞା, ମୁଁ ଗୋଟେ ବ୍ଲଗ୍ କରିଦେଇଛି। ଆଉ ସାର୍ ଆସୁଛନ୍ତି ଖେଳତେ, ପପୁ ନନା ବି ଆସୁଛନ୍ତି ଖେଳତେ। ପପୁ ନନା, ଗୋଟେ ମାର ଗୋଟେ, ତୁମକୁ ଖରାପ ଲାଗୁଛି। ଦୀପ୍ତି ଯାକ ବୋଲିଂ କରୁଛୁ, କନଫିଡେଣ୍ଟ ଡଟ୍ ମଟ୍ କରୁଛୁ। ଆଉ କାଳିଆ ମଲ୍ଲିକ ଖାଲି 50 50 ମାରୁଛୁ, 3 ଦିନ ହେଲା 50 ମାରିଲାଣି।
ବହୁତ ମାରିବି, ବହୁତ ଟେନସନ ଦେଖା ଟିକେ, ବହୁତ ଟେନସନ। ଆଜି ମାରିବି 70 80 ଖଣ୍ଡେ।
ହଉ, ତୁ ମାର, ନହେଲେ ଜିରୋରେ ଆଉଟ୍ କରିନେ ତ ଦେଖେଇମି। ଆଉ ଗାନ୍ଧୀ ଭାଇ ତ କଟର ବୋଲର, ଆମର ପୁରୁଣା କଟର ବୋଲର।
ମହାତ୍ମା ଗାନ୍ଧୀ।
ହଉ, ଠିକ୍ ଅଛି। ହଉ, ଦେଖାଉଛି ଖେଳଟା। ଟୁର୍ଣ୍ଣାମେଣ୍ଟ ହେଉଛି ହୃଷିକେଶ ଦାସ ଏମ୍ପିଆର, ଆଉ ଖୁଦ୍ ମୁଁ ନିଜେ ଏମ୍ପିଆର ଅଛି। ଆମ ଦୁଇ ଜଣଙ୍କୁ ତ ଏଲାଉ ନାହିଁ, ବାକି ଆମେ ଦୁଇ ଜଣ ଏମ୍ପାୟାରିଂ କରିବା ଆଜି। କିନ୍ତୁ କେମିତି ଦର୍ଶକ ବଢ଼ିଲେଣି ଲୋକାଲ୍ ଟୁର୍ଣ୍ଣାମେଣ୍ଟରେ। ଆମର ହାତୀ ଭାଇ, ମାହାନା ଏକା ସବୁ ଖେଳ ଦେଖତେ ଆସୁଛନ୍ତି, ଛଟା ପୁନେକା, ମାନସ ମଣ୍ଡଳ। ଦେଖନ୍ତୁ କାରଣ ସବୁ ଛୁଆ ବସିଛନ୍ତି ପଡ଼ିଆ ସାରାର ସବୁଆଡ଼େ। ଦେଖନ୍ତୁ, ପୁରା ଗଣ୍ଡା ଗଛା ଛୁଆ ହେଲେଣି। ତ ଆମ ଖେଳଟା ବି ଷ୍ଟାର୍ଟ ହେଇଯାଇଛି। ଏବେ ରାନୁ ଭାଇ ବ୍ୟାଟିଂଟା କରିବେ। ତ ରାନୁ ଭାଇ ବ୍ୟାଟିଂ ଟିକେ ଦେଖାଉଛି। ବୋଲିଂରେ ଚିନି, ଷ୍ଟ୍ରାଇକ୍ ରାନୁ ଭାଇ। ସିଙ୍ଗଲଟା ରାନୁ ଭାଇ ନେଲେନି, ମାରିବେ ବୋଧେ ଏଇ ଓଭରଟା ଲାଗୁଛୁ। ଏବେ ଚିନି ପକେଇବ ବଲଟା। ରାନୁ ଭାଇ ସିଙ୍ଗଲ ନେଇଛନ୍ତି। ଏବେ ଦିଲ୍ଲୀପ ଭାଇ ଷ୍ଟ୍ରାଇକ୍ରେ, ମାନେ ଗୋଟେ କିଛି ଗୋଟେ ହବ ଏବେ। ଦିଲ୍ଲୀପ ଭାଇ ଛଅ ମାରିପାରନ୍ତି, ମୋତେ ଫିଲ୍ ଆସୁଛି ଚିନିକୁ। ଏଇଟା ଏଇ ଚିନି ବଲଟା ପକେଇବ। ଫିଲ୍ଡିଂଟା ଅଟକେଇ ଦେଇଛନ୍ତି ଦିଲ୍ଲୀପ ଭାଇ ତାର ସୁନ୍ଦର ସଟ୍। ମୋର ହାତୀ ଭାଇ ଏଇଠି ସିଲେକ୍ସନ୍ କରତେ ଆସିଛନ୍ତି UPL ପାଇଁ, କାହା କାହାକୁ କିଣିବେ ନା ହାତୀ? ମୋର ପସନ୍ଦ ହେଇଛି ତ ଏଇଠି ଛୁଆ କିଛି ଭଲ ଛୁଆ ଅଛନ୍ତି ତ।
କିଣିବେଲି ବୋଲି ନା କରିଦେଲେ।
ଆମର ଦେଖନ୍ତୁ, ଫାଷ୍ଟ ଆଗେ ଭଡ଼ା ଛୁଆ ଆଣିଥିବା, ଖେଳେଇଥିବା ଛୁଆଙ୍କୁ ହେଲା ହାତୀ ଫାଷ୍ଟ ଭୁବନେଶ୍ୱର ଛୁଆଙ୍କୁ ଆଣିଛନ୍ତି ଉଦଳାକୁ ଖେଳିବା ପାଇଁ। ସେ ଟାଇମ୍ରେ 50,000 ଟଙ୍କା ଦେଇକି ଡାକନ୍ତି ଗୋଟେ ଗୋଟେ ଦିନ ଖେଳନ୍ତେ। ପିତାମ୍ବର, ତୁମକୁ ଖେଳେଇବେ ନା ଖେଳେଇବେନି?
ନା ପରା, ମୁଁ ଏଇନା କଲେ ମୋର ସ୍ମାର୍ଟ ଫୋନ୍ ଚାଲିନି ନା।
ହଉ, ତାହେଲେ ହାତୀ ଭାଇ ତୁମକୁ ଏଥର କିଣିବେନି ତ? ହଉ, ତାହେଲେ ମୁଁ ତୁମକୁ କିଣିନେବି ହେଲା, ଛାଡ଼ିଦେବେ। ହାତୀ କହିବ ଛାଡ଼ିଦେବେ, ମୁଁ କିଣିନେବି। ବିଜୁ ଭାଇ ପୁରୁଣା ପ୍ଲେୟାର, ସିଏ ଆଜି ଖେଳ ଦେଖତେ ପଳେଇ ଆସିଛନ୍ତି। ତୁମେ ବିଜୁ ଭାଇ କାହିଁ ଖେଳଟା ଛାଡ଼ିଦେଲ କୁହନା ମୋତେ? ଭଲ ଲୋକାଲ ଟୁର୍ଣ୍ଣାମେଣ୍ଟର ପଡ଼ିଆର ପୁରା 500-600 ଛୁଆ ଖେଳ ଦେଖୁଛନ୍ତି ବସିକି। ଆଉ 10 ରନ୍ ଅଛି, 4 ହେଇଗଲା। ଗେପ୍ ସଟ୍, ପୁରା ଗେପ୍ ସଟ୍ର ମାରିଛନ୍ତି। ଦେଖନ୍ତୁ, ଏଇଠି ବସିଛନ୍ତି ସବୁ ଛୁଆ। ମୁଁ ପେନ୍ଦା କଥା ମାରେନି, ସତରେ ନାହାନ୍ତି 400 ଲୋକ ଖଣ୍ଡେ ନାହାନ୍ତି? ହଁ, ତୁମେ ପା ଏକା 100 ଲୋକ ସହିତ ସମାନ। ହାତୀ ଭାଇ 100 ଲୋକ ସହିତ ସମାନ, 200 ଲୋକ ହେଇଗଲ ଏଇଠି। ସ୍କୁଲ ପଡ଼ିଆ ଛୁଆ ଖାଇଛନ୍ତି 101, ଟାର୍ଗେଟ 8 ଓଭରରେ। ଦେଖାଯାଉ। ସୀତୁ ଟିକେ ମାଡ଼ ଖାଇଯାଇଛି ହାଲକା, ଆଜି ମାରିଦେବ ସେ, କିଛି ଅସୁବିଧା ନାହିଁ।
100% ଜିତିବା। ଏଇ ପୁରା ମାଡ଼ ଚାଲି ଚାଲିଲାଣି, 20 ଆନ୍ଧ୍ର ହେଲାଣି ଫାଷ୍ଟ ଓଭର।
ହଉ, ଠିକ୍ ଅଛି। ଭବାନୀ ଆଉ ଇଏ କଣ ମାରୁଛନ୍ତି। ଗୋଟେ ଓଭରରେ ହେଇଗଲାଣି, ଗୋଟେ ଓଭର ଦୁଇ ତିନିଟା ବଲ୍ 25-26 ରନ୍ ହେଇଗଲାଣି। ଟିଣ ଭଲ ମୂଳକୁ ମୂଳକୁ ପକେଇ ଦେଉଛି ଭଲ। ୟାର ଦେଖନ୍ତୁ, ବୁଢ଼ା ବୁଢ଼ା ତୁଫାନ ଏକା ସବୁ ଏଠି ଖେଳୁଛନ୍ତି, ଜିତି ଯାଇଛନ୍ତି ଫାଷ୍ଟ ମ୍ୟାଚ୍। ସେମାନେ ଟିକେ ଜିତି। ଦେଖନ୍ତୁ ବୁଢ଼ାକୁ, ବୁଢ଼ା ଯିଏକି ଫାଷ୍ଟ ମ୍ୟାଚ୍ଟା ପିଟିକି ଜିତେଇ ଦେଇଛି, ଏକା 50 ମାରି ଦେଇଛି ଫାଷ୍ଟ ମ୍ୟାଚ୍ଟା। ସିଏ ଏବେ ଫର୍ମରେ ଅଛି। ଆଉ ଜଣେ ଗୁଲୁ ଭାଇ, ସିଏ ପୁରା ଭୟଙ୍କର ଫର୍ମରେ ଅଛନ୍ତି ଏବେ, ଖାଲି ମାଡ଼ ମାରୁଛନ୍ତି ନା। ଏଟା କିଏ ଜିତିବ ମ୍ୟାଚ୍ଟା? ବୋଲିଂ କରି ଜିତିବ ତ ଲାଗୁଛି ନା? ବୋଲିଂ କରି ଜିତିବ। ପିଟିକି ଦେଖିବୁ, 6-7 ଓଭର ମାରି କରିଦେବେ। ଆଉ ଚାର ମାରିଲା ବି ତାଙ୍କରେ। ତୁମ ଟିମ୍ କ'ଣ ଏମିତି କ'ଣ ମାଡ଼ ଖାଉଛି ବେ? ହାରିଯିବ ନା? ଖାଲି ଦୁଇ ତିନିଟା ୱିକେଟ୍ ଯଦି କୁଇକ୍ ପଲା, ତାହେଲେ ମ୍ୟାଚ୍ ଟିକେ ବୁଲିବ ନା। ଆଉ ୱିକେଟ୍ ନଗଲେ ପାରିବନି ବେ, ମାରିଦେବେ। ଟିକେ ଡଟ୍ ପକେଇତେ ହେଲେ ମ୍ୟାଚ୍ଟା କଣ୍ଟେଷ୍ଟ ହେବ। ଭବାନୀ ତ ବହୁତ ମାରୁଛି। ହାଇ ଦେଲା ଭବାନୀ ଛଅ, ହ୍ୟାଟ୍ରିକ୍ ଛଅ ମାରିଲାଣି ଭବାନୀ। 3 ବଲ୍ 3 ଛଅ ମାରିଛି ଭବାନୀ। ଆଉ 4 ବଲ୍ 4 ଛଅ ଭବାନୀ। 4 ବଲ୍ 4 ଛଅ ମାରିଛି। ଏଇଟା 5 ନମ୍ବର ବଲ୍ଟା ଛଅ ମାରିବ ବୋଧେ। ଦେଖିବା ତ ଏଇ ଓଭର ପିତାମାନେ କିଛି କରୁଛି ନା। କ୍ୟାଚ୍ଟା ଉଠିଥିଲା ଯେ ହେଲାନି କ୍ୟାଚ୍। ଆସିଛି ମୁଁ ଅକ୍ସନକୁ ଖୁଣ୍ଟା ପ୍ରିମିୟର ଲିଗ୍ର। ବିଶୁ ଭାଇ ଆମର ମେନ୍। ତୁମେ ତ କେପିଏଲ୍ଟା କରୁଛ, ଆଉ କେପିଏଲ୍ଟା କରୁଛ, ଏଥର ଭଲସେ କରୁଛ। ଆଉ ଏଇଠି ହେବ ଅକ୍ସନଟା, ଖୁଣ୍ଟା ପ୍ରିମିୟର ଲିଗ୍ ଅକ୍ସନ୍ ହେବ ଏଇଠି ଖୁଣ୍ଟା କଲେଜ ଭିତରେ। ସିପୁନାଇ ଫିପୁନାଇ ସବୁ ଏଇଠି ଇଏ କରିସାରିଲେଣି ବୁଝାବୁଝି। ରାଜୁ ଭାଇ ପୁରା ଠିକ୍ ଠାକ୍ କରିଦେଲେଣି, ରେଡ଼ି ହେଇଛି। ଅକ୍ସନଟା ହେବ, ଦେଖୁଛୁ। ଆଉ ଅକ୍ସନ୍ ଷ୍ଟାର୍ଟ ହେଇଛି। ମୋ ସାଇଡ଼୍ରେ ବସିଛି ନିମିଷେକ ଭାଇ, ବିରଧାନ ଆସିଛି, ହୁର୍ସି ଭାଇ, ହୁର୍ସି ହେଇଗଲା। ଷ୍ଟାର୍ଟ ହେଇଛି, ଦେଖନ୍ତୁ, ଅକ୍ସନ୍ ଷ୍ଟାର୍ଟ ହେଇଛି। ଭଲ ଭଲ ଛୁଆ ସବୁ ବିକ୍ରି ବି ହେଇଗଲେଣି। ଛଟା ପୁନାକା ସବୁ ବିକ୍ରି ହେଇଛନ୍ତି। ଆଉ ଗୋଟେ ଭଲ ଛୁଆ ବି ବାହାରିବ, ଦେଖାଉଛି। ବାହାରିଛି, 600ର ବିକ୍ରି ହେଇସାରିଲାଣି। କିଏ ନେଇ ତାକୁ କିଏ ଡାକିଛି? KP warrior. KP warrior ତାକୁ ନେଇଛି 600 ଟଙ୍କାରେ ବୁଢ଼ାକୁ। ଭଲ ପ୍ଲେୟାର। ଏବେ ବାହାରିଲା ଗୋପାଳ ଭାଇ, ଏବେ ଗୋପାଳ ଭାଇ ଫର୍ମ ବାହାରିଲା। 200 ପହଞ୍ଚିଗଲାଣି ଗୋପାଳ ଭାଇ। କେପି ୱାରିୟର ଡାକିଲା ଫେର। ଆମର ଗୋପୀ ଦେଖିବା ଡାକୁଛୁ ନା ନାହିଁ। ଗୋପୀ ଡାକିବ ନା ଡାକିବ? ଫେର ଡାକିଲା, ଫେର କେପି ଡାକିଲା। ଗୋପାଳ ଭାଇ ଯିବ ବୋଧେ ରେଟ୍ରେ। ଆଉ ଡାକିଲା ମହାବୀର, ମହାବୀର ଡାକିଲା, ଜାଗୁଆର ଡାକିଲା। ହଁ, ଗୋପାଳ। ଫେର କେପି ୱାରିୟର ଡାକିଲା। 700। କିସ ଲାଗୁଛି, ଅଧିକ ରେଟ୍ରେ ବିକ୍ରି ହେବ ଗୋପାଳ ଭାଇ? 850। ଜିତ୍ 11, ଜିତ୍ 11 ଭଲ ଛୁଆ ନେଇଯାଇଛି। ଚାମୁଣ୍ଡାକୁ ନେଇଯାଇଛେ।
ସମୀରକୁ ବି ତା ଭାଇ ହୁର୍ସେଇ ନେବ ସମୀରକୁ। ଜାଣିନାହିଁ। ଦେଖନ୍ତୁ, କେତେ ଦୁଃଖର କଥା, ବାଙ୍ଗରାଇ ତା କୁକୁର ମରିଯାଇଛି। ଇଏ ହେଲେ ଆମ କନେବନ ତପୁ, ଷ୍ଟାର ପ୍ଲେୟାର କନେବନ ତପୁ। ମୋ ଫେଭରାଇଟ୍ ପ୍ଲେୟାର ଥିଲା ଆଗରୁ, ପାଞ୍ଚଟା ଚାମ୍ପିୟନ। ଯିଏ ହେଲେ କନେବନ ତପୁ ଷ୍ଟାର ନାମରେ ପରିଚିତ, ଯିଏ ଆଗରୁ ମୋତେ ଖେଳେତେ ନେଉଥିଲା ନୂଆ ନୂଆ, ମୁଁ ଯେତେବେଳେ ନୂଆ ନୂଆ ଖେଳୁଥିଲି କ୍ରିକେଟ। ତ ଭାଇ, ତୁ ମୋତେ ଆଗରୁ ବହୁତ ଖେଳିତେ ନେଇଛୁ ନା?
ଏବେ ତମେ ଆମ
ଅକ୍ସନଟା ଚାଲିଛି। ଏଇଠି ମୋ ସାଙ୍ଗ ବିଧାନ ଅଛି, କାଳିଆ ମଲ୍ଲିକ ଅଛି, ମୋ ସାଙ୍ଗ କାଳିଆ ମଲ୍ଲିକ। ଏଇଟା ଦେଖନ୍ତୁ, ଆଉ ଟିକେ ଲାଷ୍ଟ ଦେଖାଇ ଦେଉଛୁ। ଅକ୍ସନ୍ ତ ସରାସରି ହେଲାନି, ଟିକେ ହାଲକା। କାଳିଆ ମଲ୍ଲିକ, ତୁମେ ଜିତି ଯାଇଛ ତ ଟୁର୍ଣ୍ଣାମେଣ୍ଟଟା? ଜିତି ୱିନର ଟିମ୍। ମୁଁ ଜାଣିଥିଲି ତୁମେ ଜିତିବ। ତୁ ଥିଲୁ ନା, ତୁ ଥିଲୁ ମାନେ ତୁମ ଟିମ୍ ଜିତିବ, ମୁଁ ଜାଣିଥିଲି। ତୁ ମାରିଛୁ ନା ମାରିନୁ ନା? ବ୍ୟାଟିଂ ପାଇନୁ? ବ୍ୟାଟିଂ ପାଇନୁ?
ୱିକେଟ୍ ଯାଇଛି।
ବ୍ୟାଟିଂ ପାଇନା ମୁଁ। ଆମ ଟିମ୍ ଜିତି ଯାଇଛି, ଖୁସି ଲାଗିଲା। ଆମ ଟିମ୍ ଉଦଳା ହାଇସ୍କୁଲ ପଡ଼ିଆ ଟିମ୍ ଜିତି ଯାଇଛି। ଅକ୍ସନଟା ଚାଲିଛି, ଅକ୍ସନ୍ ସରିନେ ଯିବା ଘରକୁ ନା, 9ଟା 10ଟା ହେଇଯିବ। ଲାଷ୍ଟ ଦେଖାଉଛି କିଛି କରୁଛି। ଏଇଠି ଅଛି ତବାଇର ଫର୍ମଟା ଏବେ ବାହାରିବ, ତବାଇର ଫର୍ମଟା ବାହାରିବ। ଦେଖନ୍ତୁ, ତବାଇର ଫର୍ମ ବାହାରିଛି। ଦେଖନ୍ତୁ, ତବାଇର ଫର୍ମ ବାହାରିଛି ଏବେ। ମନୋଜ ସାହୁ।
160 Dhankhara Super Kings, 180 Mahavir Warriors, 180, 200 Dhankhara Super Kings, 200 Dhankhara Super Kings, 200 Manoj Sahu, Manoj Sahu 200 Dhankhara Super Kings, Manoj Sahu 200 Dhankhara Super Kings, Manoj Sahu, Manoj Sahu 200. I think nobody is interested in Manoj Sahu for the final time.
ଆମ ଅକ୍ସନ୍ ସରିଯାଇଛି, ସବୁ ଖାଇସାରିଲେ ଉଷେ ମୁଷେ। ମୁଁ, ସିତୁ, ଏଇଠି ରୂପକ, ସମୀର ସବୁ ଖାଇ ଦେଇଛେ ଆମେ। ସମୀର ଟିକେ ଦୁଃଖରେ ଅଛି, ମୁଁ ବୁଝିପାରୁଛି ତ ଦୁଃଖଟା। ସରି, ଖରାପ ହବୁନି ବିଧାନ। ସରି।
ନା, ମୁଁ ଖରାପ ଭାବୁନି। ଖାନ କିଏ ଡାକି ଦେଇ ଖାଲି କୁହ।
ଖାନ ନା, ଏଇଟା ସମୀର, ତୁ ନେଇକି ଆସିଛ।
ଖାନ, ଖାନ କିଏ ଡାକି? ମୁଁ ଡାକିଛି। କିନ୍ତୁ ତୋ ସାଙ୍ଗରେ ଅଛି।
ତୁ ଡାକିଛୁ ତ?
ହଁ, ଖାନ ମୁହଁଟା ଟିକେ ଦେଖେ। ହାଇ ଖାନ।
ବିଶିକେଶନ ଦାସ ମୋ ଆଡ଼େ ଅଛନ୍ତି। ସେଇ ବର୍ଷ ଓପନିଂ ଡେବ୍ୟୁ କରିବେ, ମୋ ଆଡ଼ୁ ଓପନିଂ ଅଟିଟା କରିବେ।
ଏ ଖାନ, ଖାନ ଗୋଟେ ଦେଖା।
ଆଉ ଖାନକୁ ଖାନକୁ ଦେଖନ୍ତୁ ସମସ୍ତେ।
ଖାନ, ଖାନ।
ଏଇଠି ଗୋପୀ ଭାଇ ଅଛନ୍ତି। ଆଉ କ'ଣ କହିବି ମୁଁ? ଗୋପୀ ଖାଉଛନ୍ତି। ଆମ ଗୋପୀ ହେଲା ଲୋକାଲ ଆଇକନ୍। ଗୋପୀ ଭାଇ ସମସ୍ତଙ୍କୁ କିଣି ନେଇଛନ୍ତି ଭଲ ଭଲ ଛୁଆକୁ। ଦେଖାଉ କିସ ହଉଛୁ। ଆଉ ଭିଡ଼ିଓଟା ବି ଏଇଠି ଏଣ୍ଡିଙ୍ଗ କରିଦେଉଛି ମୁଁ ଆଜି।